ଆସନ୍ତା 5 ତାରିଖରେ, ଜୁନ୍ 5 ତାରିଖରେ ରହିଛି ମହାପ୍ରଭୁଙ୍କର ସ୍ନାନଯାତ୍ରା। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଖୁବ୍ ଜୋରସୋରରେ ଆରମ୍ଭ ହୋଇସାରିଛି। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଯେଉଁଠି ସ୍ନାନଯାତ୍ରା ହୁଏ ସେଇ ସ୍ନାନ ବେଦୀର ଚିତ୍ର ଆମେ ଦେଖାଇବାକୁ ଚାହିଁବୁ ଯେ କିଭଳି। ଆପଣ ଦେଖନ୍ତୁ ଯେ ସ୍ନାନ ବେଦୀ ସମ୍ପୂର୍ଣ୍ଣ ଭାବେ ସେଠାରେ ପ୍ରସ୍ତୁତ କରାଯାଉଛି ଏବଂ ସେଥିରେ ଯେଉଁ ଉପରେ ଯେଉଁଠି ଛାମୁଣ୍ଡିଆ ଲାଗେ, ସେଥିପାଇଁ ଯେଉଁ ପ୍ରକାରର ଗୋଟେ ଷ୍ଟ୍ରକ୍ଚର ଦରକାର ହେଇଥାଏ, ଯାହାକୁ ଖୋଲି ଦିଆଯାଇଥିଲା, ତାକୁ ଲଗେଇ ଦିଆଯାଇ ସାରିଛି ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ବଡ଼ ବ୍ୟାରିକେଡ଼ ଥିଲା ତାକୁ ମଧ୍ୟ ହଟେଇ ଦିଆଯାଇଛି। ଅର୍ଥାତ୍ ପ୍ରଶାସନ ଚାହୁଁଛି ଯେ ସ୍ନାନଯାତ୍ରାକୁ କିଭଳି ଭାବରେ ସୁରକ୍ଷିତ କରିବ ଏବଂ ସୁନ୍ଦର ଭାବରେ ପାଳିତ ହେବ, ତା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। କିନ୍ତୁ ଗୋଟିଏ କଥା ହେଲା ଯେ ଯେହେତୁ କୋଭିଡ଼ କଟକଣା ରହିଛି, ସ୍ନାନଯାତ୍ରା କିଭଳି ପାଳନ କରାଯିବ ଏବଂ ତାକୁ ଭକ୍ତମାନେ ଦେଖିପାରିବେ କି ନାହିଁ ଏବଂ କେତେ ସଂଖ୍ୟକ ସେବାୟତ ସେଠାରେ ଯିବେ, ତାହା ଏତେବେଳେ ଯାଏଁ ସ୍ପଷ୍ଟ ହେଇନାହିଁ। ଏବଂ କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ଆଶା କରାଯାଉଛି ଯେ ପ୍ରତ୍ୟେକ ବର୍ଷ ଯାହା ଏମିତି କହୁଥିଲେ 2000 ଉର୍ଦ୍ଧ୍ୱ ସେବାୟତ ଯାଇଥାନ୍ତି, କିନ୍ତୁ ଚଳିତ ବର୍ଷ ତାକୁ 500 ଭିତରେ ସୀମିତ କରାଯିବ। ଏବଂ ସେଇ ଯେଉଁ ସେବାୟତମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ତାଲିକା ପ୍ରସ୍ତୁତ କରାଯାଉଛି ପ୍ରଶାସନ ତରଫରୁ ଏବଂ ସମ୍ପୃକ୍ତ ନିଯୋଗ ତରଫରୁ ଯେ କେଉଁମାନେ ଭିତରକୁ ଯିବେ ଏବଂ ସେମାନଙ୍କୁ କେବଳ ପରିଚୟ ପତ୍ର ଦିଆଯିବ। ସେହି ହିସାବରେ ଦେଖିଲେ ଆଜିଠାରୁ ଦଇତାପତି ନିଯୋଗ ତାଙ୍କର ଯାହା 150 ଜଣଙ୍କର ତାଲିକା ଦେଇଥିଲେ, ସେମାନଙ୍କର ପର୍ଯ୍ୟାୟକ୍ରମେ ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ 75 ଜଣ ସେବାୟତଙ୍କର ଆଜି ଏବଂ ଆସନ୍ତାକାଲି 75, ଏଭଳି 150 ଯେଉଁ ସେବାୟତ ଅଛନ୍ତି ଦଇତାପତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ କୋଭିଡ଼ ଟେଷ୍ଟ କରାଯିବ। ଏବଂ ତାର ପରଦିନ ଯେଉଁମାନେ ଗରାବଡ଼ୁ ସେବାୟତ ଅଛନ୍ତି, ଯେଉଁମାନେ କି ସ୍ନାନଯାତ୍ରାରେ ବିଶେଷ ଭାବେ ସେମାନେ ଭାଗ ନେଇଥାନ୍ତି, କାରଣ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ସେମାନେ ହିଁ ସ୍ନାନ ଜଳ ଦେଇଥାନ୍ତି, ତେଣୁ ସେଇ ଯେଉଁ ଗରାବଡ଼ୁ ସେବାୟତ ଅଛନ୍ତି ସେମାନଙ୍କର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ସେମାନଙ୍କର 29 ଏବଂ 30 ତାରିଖ 2 ଦିନ କୋଭିଡ଼ ଟେଷ୍ଟ କରାଯିବ। ସେଭଳି ଭାବରେ ଅନ୍ୟ ପ୍ରାୟ 9ଟି ନିଯୋଗ ରହିଛନ୍ତି, ଦଇତାପତି ନିଯୋଗକୁ ଛାଡ଼ିଦେଲେ ଏବଂ ଗରାବଡ଼ୁ ସେବାୟତକୁ ଛାଡ଼ିଦେଲେ, ସେ 9ଟି ନିଯୋଗର ତାଲିକା ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ କରାଯାଉଛି। ଯେମିତି ଗତକାଲି ଖୁଣ୍ଟିଆ ସେବାୟତ 10 ଜଣଙ୍କର ଦେଇଥିଲେ, ତେଣୁ ଆଉ 8ଟି ନିଯୋଗର ତାଲିକା କ'ଣ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ସେ ସମସ୍ତ ତାଲିକା ଆସିଲା ପରେ ଯାହା ଅନୁମାନ କରାଯାଉଛି, ପାଖାପାଖି 500 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ସେ 500 ଜଣଙ୍କର କୋଭିଡ଼ ଟେଷ୍ଟ ପର୍ଯ୍ୟାୟକ୍ରମ କରାଯିବ ଏବଂ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯିବ। ଅର୍ଥାତ୍ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇ ଘରେ କ୍ୱାରେଣ୍ଟାଇନରେ ରହିବେ ଏବଂ ଯେଉଁଦିନ ସ୍ନାନଯାତ୍ରା ଅଛି ସେମାନେ ଆସି ଏଥିରେ ଭାଗ ନେବେ। ଯେହେତୁ ସ୍ନାନଯାତ୍ରା ସମୟରେ ଆପଣ ମଧୁସ୍ମିତା ଦେଖୁଥିବେ ଯେ ବହୁ ସଂଖ୍ୟାରେ ସେବାୟତ ମହାପ୍ରଭୁଙ୍କୁ ପହଣ୍ଡି କରି ଆଣିଥାନ୍ତି, ସେହି ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ କଷ୍ଟକର ବ୍ୟାପାର ହେଇପଡ଼େ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସେମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ ଯେଉଁ ସେବାୟତମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି, ମୋଟାମୋଟି ଭାବେ ଅନୁମାନ କରାଯାଉଛି ସେଇମାନେ ହିଁ ଘୋଷଯାତ୍ରାରେ ସାମିଲ ହେବେ।